ଘରେ ପାଆନ୍ତୁ ତାଜା ପନିପରିବା। ଆସନ୍ତୁ କରିବା ଛାତର ସଠିକ୍ ବ୍ୟବହାର। ପୁରୁଣା ବାଲ୍ଟିରେ କରନ୍ତୁ ଚାଷ। କିଚେନ୍ ଗାର୍ଡେନିଂର କିଛି ସହଜ ଉପାୟ। ଆସନ୍ତୁ ଜାଣିବା କିଛି ନୂଆ ଟିପ୍ସ। ଆପଣଙ୍କ ଛାତ କିମ୍ବା ବାଲକୋନି ଛୋଟ ବୋଲି କ'ଣ ଆପଣ ପନିପରିବା ଚାଷ କରିପାରୁନାହାନ୍ତି? ତେବେ ଏହି ଚିନ୍ତା ଏବେ ଛାଡ଼ି ଦିଅନ୍ତୁ, କାରଣ କେବଳ କିଛି ପୁରୁଣା ବାଲ୍ଟି ଏବଂ ପ୍ଲାଷ୍ଟିକ୍ ଡବା ବ୍ୟବହାର କରି ଆପଣ ଘରେ ହିଁ ତାଜା ଓ କେମିକାଲ ଫ୍ରି ପନିପରିବା ଚାଷ କରିପାରିବେ। ଆଜିକାଲି ବଜାର ପନିପରିବାରେ ବହୁତ କେମିକାଲ ରହୁଛି, ସେଥିପାଇଁ ନିଜେ ଚାଷ କରିବା ସବୁଠୁ ଭଲ। ଆସନ୍ତୁ ଜାଣିବା କିଛି ସହଜ ଉପାୟ, ଯାହା ପାଇଁ ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ପଡ଼ିବ ନାହିଁ। କେବଳ ପ୍ଲାଷ୍ଟିକ୍ ଜାଗା, ଭଲ ମାଟି ଏବଂ କିଛି ସାଧାରଣ ନିୟମ ମାନିଲେ ଆପଣଙ୍କ ବଗିଚା ହସି ଉଠିବ। ସବୁଠୁ ପ୍ରଥମେ ଆପଣ ବଗିଚା ପାଇଁ ଯେଉଁ ବାଲ୍ଟି ବ୍ୟବହାର କରୁଛନ୍ତି, ତା ତଳେ 3ରୁ 4ଟି ଛୋଟ କଣା କରିଦିଅନ୍ତୁ। ଏହାଦ୍ୱାରା ବଳକା ପାଣି ବାହାରିଯିବ ଏବଂ ଗଛର ଚେର ପଚିବ ନାହିଁ। ଏବେ ଆସିବା ମାଟି ପ୍ରସ୍ତୁତି କଥାକୁ। କେବଳ ସାଧାରଣ ମାଟି ବାଲ୍ଟିରେ ଭରିଲେ ତାହା ଭାରି ହୋଇଯାଏ ଏବଂ ଗଛ ଭଲ ଭାବରେ ବଢ଼ିପାରେ ନାହିଁ। ତେଣୁ ଅଧା ମାଟି, କିଛି ଗୋବର ଖତ ଏବଂ ଟିକିଏ ନଡ଼ିଆ କତାର ଗୁଣ୍ଡ ମିଶାଇ ଏକ ହାଲୁକା ମାଟି ତିଆରି କରନ୍ତୁ। ଏହା ଗଛର ମୂଳକୁ ମଜବୁତ କରିବା ସହ ତାକୁ ଶୀଘ୍ର ବଢ଼ିବାରେ ସାହାଯ୍ୟ କରିଥାଏ। ଯଦି ଜାଗା କମ୍ ଅଛି, ତେବେ ଲତା ଜାତୀୟ ପନିପରିବାକୁ ରସି ସାହାଯ୍ୟରେ ଉପରକୁ ମଡ଼ାଇ ଦିଅନ୍ତୁ। ଗଛ ଟିକେ ବଡ଼ ହେଲେ ତାକୁ ଧୀରେ ଧୀରେ ରସିରେ ଗୁଡ଼ାଇ ଦିଅନ୍ତୁ, ଯାହାଦ୍ୱାରା ଗଛ ଭଲ ଖରା ପାଇବ ଏବଂ ଶିମ୍ବ, କଲରା କିମ୍ବା ବିନ୍ସ ଭଳି ପନିପରିବା ଖୁବ୍ ଭଲ ଫଳିବ। ଏହା ସହିତ ଗଛକୁ ଦିନକୁ 3ରୁ 4 ଘଣ୍ଟା ଖରା ଦିଅନ୍ତୁ ଏବଂ ଖରାଦିନେ ସକାଳେ ଏବଂ ସନ୍ଧ୍ୟାରେ ପାଣି ଦେବାକୁ ଜମା ଭୁଲନ୍ତୁ ନାହିଁ। ମଝିରେ ମଝିରେ ଟିକେ ଖତ ଦେଲେ ଆପଣଙ୍କ ଛୋଟ ବଗିଚାରୁ ମିଳିବ ବହୁତ ପନିପରିବା। ତେବେ ଆଜିଠୁ ହିଁ ଆରମ୍ଭ କରନ୍ତୁ ନିଜର kitchen garden. Bureau report, Sambad digital.